ଦେଖନ୍ତୁ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଡିସେମ୍ବର 2023 ଯେଉଁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ହେଉଛି, ତ କେମିତି ଫର୍ମ ଫିଲ୍ଅପ୍ କରିବେ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି ଏଇ ଭିଡ଼ିଓରେ। ତ ପ୍ରଥମେ କ'ଣ କରିବ ନା, ଷ୍ଟୁଡେଣ୍ଟ ଲଗଇନ୍କୁ ଓପନ୍ କରିବ। ଆଉ ଫାର୍ଷ୍ଟରେ ଦେଖିପାରୁଛ, ଶୋ ହେଉଛି ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍। ତ ଏଠାରେ ଆମକୁ କ୍ଲିକ୍ କରିବାର ଅଛି। ଯେମିତି ଏଠାରେ ଆମେ କ୍ଲିକ୍ କରିବା, ସବୁ ଗାଇଡ଼ଲାଇନ୍ ଗୁଡ଼ିକ ଏଥିରେ ଲେଖା ଅଛି, ଦେଖିପାରୁଛ। ଏକ୍ଜାମ୍ ଫର୍ମ ଫିଲ୍ଅପ୍ start ହୋଇଛି 30 December 2023 10 AM। Last date ରହିଛି 6 ଜାନୁଆରୀ 2024 11:30 PM ରହିଛି। ପ୍ରତ୍ୟେକ କୋର୍ସ ପାଇଁ 200 ଟଙ୍କା। ଆଉ prerequisite for submission of exam form, ତ ଏକ୍ଜାମ୍ ଯେଉଁ ଦେବା ପାଇଁ ଯାଉଛ, ଫର୍ମ ଫିଲ୍ଅପ୍ କରୁଛ, ତାର ଆସାଇନମେଣ୍ଟ ସବମିଟ୍ କରିଛନ୍ତି ତାହେଲେ ୱେଲ୍ ଆଣ୍ଡ ଗୁଡ୍, ସବମିଟ୍ କରିଥିବା ଦରକାର, ଠିକ୍ ଅଛି। କାହିଁକିନା ଆସାଇନମେଣ୍ଟ ପ୍ଲସ୍ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ମାର୍କଟା ମିଶିକି ଆସେ, ଠିକ୍ ଅଛି। ତାପରେ ମନେ ରଖିବ, ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ କ'ଣ କରିବ? ଯଦି ପେମେଣ୍ଟ କଟିଯାଉଛି, ଆପଣମାନେ ପେମେଣ୍ଟ କରୁଛନ୍ତି ଆଉ ପଇସା କଟିଯାଉଛି ଆଉ କିଛି ବି ଷ୍ଟାଟସ୍ ଶୋ ହେଉନାହିଁ, ଠିକ୍ ଅଛି, ତାହେଲେ 72 ଘଣ୍ଟା ୱାର୍କିଂ ଆୱାର, ଠିକ୍ ଅଛି, ୱାର୍କିଂ ଆୱାର ୱେଟ୍ କରିବା ପାଇଁ ପଡ଼ିବ। ଯଦି ବି କିଛି ହେଉନାହିଁ, ତ ରିଫଣ୍ଡ ପାଇଁ ଆପଣମାନେ କରିପାରିବେ, ଆପ୍ଲାଏ କରିପାରିବେ। କେମିତି କରିବେ? info@osou.ac.in ଏଥିରେ ମେଲ୍ କରିବେ, ଠିକ୍ ଅଛି। ଆଉ ଏନରୋଲମେଣ୍ଟ ନମ୍ବର ଲେଖିବା ପାଇଁ ଯେମିତି ଭୁଲିବ ନାହିଁ, ଠିକ୍ ଅଛି। ତାପରେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫର୍ମ ଫିଲ୍ଅପ୍ ପାଇଁ ଏଠାରେ କ୍ଲିକ୍ କରିଦେବ ପ୍ରଥମେ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଠାରେ "Proceed to fill the exam form" ଅଛି, ଏଠାରେ ଆମକୁ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ଏଠାରେ ଯେମିତି କ୍ଲିକ୍ କରିବ, ଏଠାରେ କ'ଣ କରିବ? ଏକ୍ଜାମ୍ ସେଣ୍ଟରକୁ ସିଲେକ୍ଟ କରିବ। ଆଉ ଫର୍ମ ଫିଲ୍ଅପ୍ କରିସାରିଲା ପରେ କୌଣସି ବି ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିବ ନାହିଁ, ଏ ଜିନିଷ ମନେ ରଖ। ଆଉ ଯେଉଁ ଏକ୍ଜାମ୍ ପାସ୍ ହୋଇଛ, ସେଇ ଏକ୍ଜାମ୍ ପାଇଁ ବି ପୁଣି ଆଉ ଥରେ ଶୋ ହେଉଛି ଏକ୍ଜାମ୍ ଫର୍ମ ଫିଲ୍ଅପ୍ ପାଇଁ, ତାହେଲେ ଏଠାରେ ଟିକ୍ କରିବାର ଦରକାର ହିଁ ନାହିଁ, ଠିକ୍ ଅଛି। ଗ୍ରେଡ୍ କାର୍ଡ଼ ଯଦି ଆସିଯାଇଛି କିମ୍ବା ରିଜଲ୍ଟ ଆସିଯାଇଛି, ପାସ୍ ହୋଇଯାଇଛ, ତାହେଲେ ବି ଯଦି ଶୋ ହେଉଛି ଏଠାରେ, ତାହେଲେ ଆଉ ଥରେ ଫର୍ମ ଫିଲ୍ଅପ୍ କରିବାର କିଛି ଦରକାର ହିଁ ନାହିଁ, ଠିକ୍ ଅଛି। ଯେଉଁ ଯେଉଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଆପଣମାନେ ଦେଇପାରିବେ। ସବୁ ଏକ୍ଜାମ୍ ଅଲଗା ଅଲଗା ଡେଟ୍ରେ ହେବ, ଠିକ୍ ଅଛି। ତାପରେ କ'ଣ କରିବାର ଅଛି? ଏଠାରେ କ୍ଲିକ୍ କରିବ, ଠିକ୍ ଅଛି, ଟିକ୍ କରିବ। ଦେଖିପାରୁଛ, ଉପର ପଟେ ଯେଉଁ ରହିଛି, ସିଲେକ୍ଟ କରିଛ, ତାର ଆସାଇନମେଣ୍ଟ ସବମିଟ୍ କରିଛ କି ନାହିଁ, ଠିକ୍ ଅଛି। ଆସାଇନମେଣ୍ଟ ସବମିଟ୍ କରିବା ନିହାତି ଦରକାର, ଠିକ୍ ଅଛି। ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେଉଛ, ଯଦି term end examination form fill up କରିକି ଏକ୍ଜାମ୍ ଦେବା ପୂର୍ବରୁ ନା ଆସାଇନମେଣ୍ଟ ଦିଆଯାଏ, ଆସାଇନମେଣ୍ଟ ପରେ ଟିଇ ଏକ୍ଜାମ୍ ହୋଇଥାଏ, ଠିକ୍ ଅଛି। ତ ଆସାଇନମେଣ୍ଟର ଯଦି ରିଜଲ୍ଟ ଆସିଯାଇଛି ଆଉ ଆପଣ ଯଦି ଟିଇ ଏକ୍ଜାମ୍ ଦେଇନ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେଇନ, ତାହେଲେ ଆଉ ଥରେ ଆସାଇନମେଣ୍ଟ ଏକ୍ଜାମ୍ ଦେବା ପାଇଁ ପଡ଼ିନଥାଏ, କେବଳ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିଥାଏ, ଠିକ୍ ଅଛି। ତ ଏଇ ଜିନିଷ ମନେ ରଖିବ। ତ ଏଠାରେ ଆମକୁ କ୍ଲିକ୍ କରିବାର ଅଛି। ତାପରେ କ'ଣ କରିବା ନା, ଏଠାରେ ସବମିଟ୍ରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। ସବମିଟ୍ରେ ଯେମିତି କ୍ଲିକ୍ କରିବା, ଦେଖିପାରୁଛ, ପ୍ରୋସିଡ୍ ଟୁ ପେ ଅଛି, ତ ଏଠାରେ କ୍ଲିକ୍ କରିବା। ଯଦି ବ୍ୟାକ୍ ଆଉ ଏଡିଟ୍ କରିବା ପାଇଁ ଚାହୁଁଛ, ତ ଏଠାରେ ଆପଣ କ୍ଲିକ୍ କରିପାରିବେ, ଠିକ୍ ଅଛି। ପ୍ରୋସିଡ୍ ଟୁ ପେରେ କ୍ଲିକ୍ କଲା ପରେ ଦେଖିପାରୁଛ, ଓକେରେ ଆମକୁ କ୍ଲିକ୍ କରିବାର ଅଛି। କ'ଣ କରିବାର ଅଛି? ଓକେରେ କ୍ଲିକ୍ କରିବାର ଅଛି। ଓକେରେ କ୍ଲିକ୍ କରିସାରିଲା ପରେ କେମିତି ପେମେଣ୍ଟ କରିବେ, ଏ ସମ୍ପର୍କରେ ଏଥିରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଠିକ୍ ଅଛି। ଯଦି ଆପଣଙ୍କର ATM card ଅଛି, ତାହେଲେ ଆପଣ ଏଥିରେ କ୍ଲିକ୍ କରିପାରିବେ। ଯଦି ଏଠାରେ କ୍ଲିକ୍ କରିବେ, ଏଥିରେ କାର୍ଡ଼ ନମ୍ବର ଦେବ, ତାପରେ କାର୍ଡ଼ ହୋଲ୍ଡର ନେମ୍ ଦେଇକି ଆପଣ କରିପାରିବେ। ଯଦି ପେମେଣ୍ଟ ମୋଡ଼କୁ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଏଠାରେ ଆପଣ କ୍ଲିକ୍ କରିପାରିବେ। ଏଠାରେ କ୍ଲିକ୍ କରିଦେବ। ତାପରେ ଯଦି UPIରେ କରିବା ପାଇଁ ଚାହୁଁଛ, ତାହେଲେ ଏଥିରେ ବି ଆପଣ କରିପାରିବେ। ଏଠାରେ କ୍ଲିକ୍ କରିବ, UPI ଆଇଡିକୁ ଦେଇଦେବ, ଭେରିଫାଇରେ କ୍ଲିକ୍ କରିବ ଆଉ କରିପାରିବ। ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଚେଞ୍ଜ ମୋଡ୍ ଅଫ୍ ପେମେଣ୍ଟରେ କ୍ଲିକ୍ କରିବ। ଯଦି ଆପଣ ନେଟ୍ ବ୍ୟାଙ୍କିଂରେ କରିବା ପାଇଁ ଚାହୁଁଛ, କରିପାରିବ। ଯଦି ଆପଣ QR scan କରିକି ମଧ୍ୟ କରିପାରିବ। କେମିତି କରିବ ଦେଖ, ଏଥିରେ କ୍ଲିକ୍ କରିବ। ତାପରେ କ'ଣ କରିବାର ଅଛି? ଏଠାରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। ଜେନେରେଟ୍ QR code, ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ ଦେଖିପାରୁଛ, ଟିକେ ତଳପଟେ ସ୍କ୍ରୋଲ୍ ଡାଉନ୍ କରିବ, ଠିକ୍ ଅଛି। ଏମିତି ତଳପଟେ ଆସିଯିବ। ଏଇଟାକୁ କ'ଣ କରିବାର ଅଛି ନା, ସ୍କ୍ରିନସଟ୍ କରିବାର ଅଛି। କ'ଣ କରିବାର ଅଛି? ସ୍କ୍ରିନସଟ୍ କରିଦେଲି ମୁଁ। ସ୍କ୍ରିନସଟ୍ କରି ସାରିଲା ପରେ କ'ଣ କରିବାର ଅଛି? ଆମେ ବର୍ତ୍ତମାନ ଯିବା ଫୋନ୍ପେ ଆପ୍କୁ ଖୋଲିବା, ଠିକ୍ ଅଛି। ଏଇଟାକୁ ନା କ୍ଲୋଜ୍ କରିବ ନାହିଁ, ଏଇ ସାଇଟ୍କୁ କ୍ଲୋଜ୍ କରିବାର ନାହିଁ। ଆମେ କ'ଣ କରିବା ନା ଫୋନ୍ପେ ଆପ୍କୁ ଯିବା। ଠିକ୍ ଅଛି, ଫୋନ୍ପେ ଆପ୍କୁ ଯେମିତି ଯିବା, ଫୋନ୍ପେ ଆପ୍କୁ ଖୋଲିଲା ପରେ ଉପର ପଟେ ଥିବ ସ୍କାନ୍ର, ଠିକ୍ ଅଛି, QR ସ୍କାନ୍ର ଉପର ପଟେ ଅପସନ୍ ଥିବ, ସେଠାରେ କ୍ଲିକ୍ କରିବ। ତାପରେ ଆମେ କ'ଣ କରିବାର ଅଛି? ଏଠାରେ କ୍ଲିକ୍ କରିବ। ଠିକ୍ ଅଛି, ଦେଖିପାରୁଛ, ଏଠାରେ କ୍ଲିକ୍ କରିବ। କେମିତି କ୍ଲିକ୍ କରିବ? ଏଇ ଫଟୋର ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବାର ଅଛି। ଆପଣଙ୍କୁ ଦେଖାଇ ଦେଉଛି, ଏଇ ଜାଗାରେ ଆମକୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଏଇ ଜାଗାରେ ଯେମିତି ଏଇ ଜାଗାରେ ଆମେ କ୍ଲିକ୍ କରିବା, ଯେଉଁ ଆମେ ସ୍କ୍ରିନସଟ୍ କରିଛୁ, ସେଇଟାକୁ ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି, ଏଇଟା ମୁଁ ଯେଉଁ ସ୍କ୍ରିନସଟ୍ କରିଛି, ଏଇଟାକୁ ସିଲେକ୍ଟ କରିବି। ତ ଯେମିତି ସିଲେକ୍ଟ କରିବି, ଦେଖିପାରୁଛ, ଦେଖେଇ ଦେଉଛି କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇଠାରେ ଯେମିତି ମୁଁ କ୍ଲିକ୍ କରିବି, ପ୍ରୋସିଡ୍ ଟୁ ପେ କ୍ଲିକ୍ କରିକି ଆମେ ପେମେଣ୍ଟ କରିପାରିବା। ଠିକ୍ ଅଛି, ତ ମୁଁ ଗୋଟେ ପେମେଣ୍ଟ ସକ୍ସେସଫୁଲ କରିକି ଦେଖାଉଛି। ଠିକ୍ ଅଛି, ପେମେଣ୍ଟ ଯେଉଁ ସକ୍ସେସ୍ ଦେଖାଉଛି କି ନାହିଁ। ତ ପୁଣି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ରେ କ୍ଲିକ୍ କରିବାର ଅଛି। ଯେମିତି ଏଠାରେ ଆମେ କ୍ଲିକ୍ କରିବା, ତାପରେ ଏଟା ଦେଖିପାରୁଛ, "Click here to view the submitted form" ଅଛି। ତ ଦେଖିପାରୁଛ, ଏଥିରେ ଷ୍ଟାଟସ୍ ଶୋ କରୁଛି, ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଯେଉଁ ଫର୍ମ ଫିଲ୍ଅପ୍ କରାଯାଇଛି, ତାର ଷ୍ଟାଟସ୍ ଏଠାରେ ଶୋ ହୋଇଛି। ତ ସକ୍ସେସ୍ ଏଠାରେ ଶୋ କରୁଛି। ତ ଆପଣ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ, ପ୍ରିଣ୍ଟ ବାହାର ନ କଲେ ମଧ୍ୟ ଚଲିବ। ଠିକ୍ ଅଛି, ତ ଏଇ ଏମିତି ଆପଣମାନେ ଶୀଘ୍ର ଶୀଘ୍ର ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ଯେଉଁ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛ, ଯେଉଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କିମ୍ବା ଆପଣମାନେ ଟେଲିଗ୍ରାମରେ ମଧ୍ୟ ମେସେଜ କରିପାରିବେ। ଯଦି ଜଏନ୍ ହୋଇନ, ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ଠିକ୍ ଅଛି, ନଚେତ୍ ଟେଲିଗ୍ରାମର ସର୍ଚ୍ଚ ବାରେ ସର୍ଚ୍ଚ କରିବ, @PrepLearn1 search କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, ସର୍ଚ୍ଚ ବାରେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.